ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 13 ଅଧ୍ୟାୟରେ ଶୁଣିବା କପୋତେଶ୍ୱର ଓ ବିଲ୍ୱେଶ୍ୱର ରହସ୍ୟ। ମୁନିଗଣମାନେ ମହର୍ଷି ଜୈମିନୀଙ୍କୁ ପ୍ରଶ୍ନ କଲେ, ସେହି କପୋତେଶ ସ୍ଥଳୀ ନାମଟି କେଉଁ କାରଣରୁ ବିଖ୍ୟାତ ହେଲା? ସେହି କପୋତ କିଏ ଓ ତାର ଈଶ କିଏ? ଶ୍ରୀ ଜୈମିନୀ କହିଲେ, ପୂର୍ବକାଳରେ ଏକ ସୁପ୍ରସିଦ୍ଧ କୁଶସ୍ଥଳୀ। ସେଠାରେ କୌଣସି ଜନ୍ତୁ ବି ବାସ କରୁନଥିଲେ। ଏହା ତୀକ୍ଷ୍ଣଧାର, କୁଶାଗ୍ର ଓ କଣ୍ଟକ ପରିପୂର୍ଣ୍ଣ ଥିଲା। ପ୍ରଭୁ ଧୂର୍ଜଟି କିଭଳି ଅଗ୍ରପୂଜ୍ୟ ହେବେ ଏହା ଭାବି ସେ ବିଷ୍ଣୁଙ୍କୁ ଭକ୍ତି କରିବାକୁ ଲାଗିଲେ। ସେ ବିଷ୍ଣୁଙ୍କୁ କ'ଣ ଦେଇ ଆରାଧନା କରିବେ ଏହି ଚିନ୍ତା କଲେ। ସେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କୁ କ'ଣ ବା ଦେଇପାରିବେ? ତେଣୁ ସେ ଶ୍ରୀହରିଙ୍କୁ ଅନ୍ତର୍ଯାଗ ଦ୍ୱାରା ଆରାଧନା କରି ତାଙ୍କ କରୁଣାରୁ ସର୍ବପୂଜ୍ୟ ହୋଇପାରିବେ ବୋଲି ଭାବିଥିଲେ। ମହାଦେବ ଏହା ଚିନ୍ତା କରି ନୀଳପର୍ବତ ନିକଟସ୍ଥ କୁଶସ୍ଥଳୀରେ କେବଳ ବାୟୁଭୋଜନ କରି ତୀବ୍ର ତପସ୍ୟା କରିବାକୁ ଲାଗିଲେ। ଯିଏ ଅଷ୍ଟମୂର୍ତ୍ତି ସ୍ୱରୂପ ଥିଲେ, ସେ ସେଠାରେ କଠୋର ତପସ୍ୟା ଯୋଗୁଁ ଶୁଖି ଗୋଟିଏ କପୋତ ପରି କ୍ଷୀର୍ଣ୍ଣ ହୋଇଯାଇଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଶିବଙ୍କୁ ବର ଦେଲେ ଯେ ସେ ପୂଜା ଓ ସମ୍ମାନ ହରିଙ୍କ ତୁଲ୍ୟ ଲାଭ ପାଇବେ। ମହାଦେବଙ୍କ ତପ ପ୍ରଭାବରେ ସେହି କୁଶସ୍ଥଳୀ ବୃନ୍ଦାବନ ସଦୃଶ ସରୋବର ଓ ନଦ ନଦୀ ଦ୍ୱାରା ସୁଶୋଭିତ ହୋଇଗଲା। ତେଣୁ ସେହି କାରଣରୁ ମୁରାରୀଙ୍କ ଆଦେଶ କ୍ରମେ ସେ କପୋତେଶ୍ୱର ଆଖ୍ୟା ଲାଭ କଲେ। ବିଷ୍ଣୁଙ୍କର ଆଜ୍ଞାରେ ସେ ପାର୍ବତୀଙ୍କ ସହ ଏହି କୁଶସ୍ଥଳୀରେ ଅବସ୍ଥାନ କଲେ। ଯେଉଁମାନେ କପୋତେଶ୍ୱର ଶିବଙ୍କୁ ପୂଜା ଅର୍ଚ୍ଚନା, ସ୍ମୃତି ଓ ପ୍ରଣାମ କରନ୍ତି, ସେମାନେ ନିଷ୍ପାପ ହୋଇ ଶ୍ରୀକ୍ଷେତ୍ରକୁ ଗମନ କରନ୍ତି। ହେ ଦ୍ୱିଜଗଣ, ଏବେ ବିଲ୍ୱେଶ୍ୱର ଶିବଙ୍କ ମହିମା କହୁଛି। ପୂର୍ବକାଳରେ ପାତାଳପୁରରେ ଦୈତ୍ୟଗଣ ମହୀତଳ ଭେଦ କରି ଭୂଲୋକକୁ ଆସି ନାନା ଉପଦ୍ରବ୍ୟ କରୁଥିଲେ। ସେହି ସମୟରେ ଭଗବାନ ପୃଥିବୀର କଷ୍ଟ ଲାଘବ ପାଇଁ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେହି ସମୟରେ ଭଗବାନ କୃଷ୍ଣ ଯାଦବ ଓ ପାଣ୍ଡବଙ୍କ ସହିତ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେ ତୀର୍ଥରାଜ ସମୁଦ୍ରରେ ସ୍ନାନ ସାରି ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରି ସେହି ଦୈତ୍ୟମାନଙ୍କର ଦ୍ୱାରରେ ଉପସ୍ଥିତ ହେଲେ। ସେ ଦେଖିଲେ ସେ ଦ୍ୱାରର ବିବରଟି ବଡ଼ ଭୟାନକ, ସେଥିରେ ମନୁଷ୍ୟମାନଙ୍କର ପ୍ରବେଶ ଅସମ୍ଭବ। ତେଣୁ ସେ ଲୋକମାନଙ୍କୁ ଭ୍ରାନ୍ତି ଦ୍ୱାରା ମୋହିତ କରାଇ ପ୍ରକାଶ କଲେ, ଏଠାରେ ଦେବଦେବ ମହାଦେବଙ୍କୁ ପୂଜା କରାଯାଏ। ତାପରେ ସେ ଗୋଟିଏ ବେଲଫଳ ଆଣି ତ୍ରିପୁର ଓ ଅନ୍ଧକ ନାମକ ଦୈତ୍ୟର ବିନାଶକ ତ୍ରିଲୋଚନ ଶିବଙ୍କୁ ଆବାହନ କରି ଯଥା ବିଧାନରେ ପୂଜନ ଓ ସ୍ତବନ କଲେ। ଏହିପରି ଶିବଙ୍କୁ ସ୍ତବନ କରି ସେ ବିବର ମଧ୍ୟ ଦେଇ ସୈନ୍ୟମାନଙ୍କ ସହିତ ପାତାଳପୁରୀରେ ଅବତୀର୍ଣ୍ଣ ହେଲେ। ସେଠାରେ ଦୈତ୍ୟମାନଙ୍କୁ ବିନାଶ କରି ଭୂଭାର ଲାଘବ କଲେ। ପୁନର୍ବାର ସେହି ସ୍ଥାନକୁ ଫେରିଆସି ବୃଷଧ୍ୱଜଙ୍କୁ ପୂଜନ କଲେ। ସେହି ଦ୍ୱାର ଅବରୋଧ ନିମନ୍ତେ ମହାଦେବଙ୍କୁ ସେହି ସ୍ଥାନରେ ସ୍ଥାପନ କଲେ। ଶ୍ରୀକୃଷ୍ଣ କହିଲେ, ହେ ଧୂର୍ଜଟେ, ଆପଣ ଅସୁରଙ୍କ ଯାତାୟାତ ପଥ ଅବରୋଧ ସ୍ଥାନରେ ଅବସ୍ଥାନ କରି ଅସୁରମାନଙ୍କର ଦର୍ପଦଳନ କରନ୍ତୁ। ଏହିପରି କହି ସେ ଦ୍ୱାରକାପୁର ଗମନ କଲେ। ସେହି ସମୟରୁ ମହାଦେବ ଶ୍ରୀକ୍ଷେତ୍ରର ସେହି ସ୍ଥାନରେ ବିଲ୍ୱେଶ୍ୱର ଶିବ ରୂପରେ ପୂର୍ବସୀମା ଅଳଙ୍କୃତ କରି ଖ୍ୟାତି ଲାଭ କରିଛନ୍ତି। ଲୋକମାନେ ସେହି ପାପହନ୍ତା ବିଲ୍ୱେଶ୍ୱରଙ୍କୁ ଦର୍ଶନ କରି ଦୁସ୍ତର ବିପଦ ସାଗରରୁ ଉତ୍ତୀର୍ଣ୍ଣ ହୋଇ ସମସ୍ତ ଅଭିଳଷିତ ଫଳ ଲାଭ କରିଥାନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।